ଆପଣ ଦେଖିପାରୁଥିବେ ଓଡ଼ିଶା ବନ୍ଦର ପ୍ରଭାବ, ଛକ ବଜାର ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ସବୁଠି ଖାଁ ଖାଁ। ଏ ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଯେଉଁଠାରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବସ୍ ଏଠି ରହିଛି, କିନ୍ତୁ ଏଠି ଯାତ୍ରୀଙ୍କର ଦେଖା ମିଳୁନି। କାରଣ ପୂର୍ବ ପ୍ରସ୍ତୁତି ମୁତାବକ ଯେତେବେଳେ କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା ଏଫ୍ଏମ୍ କଲେଜର ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ, ଏବଂ ଯେତେବେଳେ ଦେଖିବେ ଓଡ଼ିଶାରେ ଯେତେବେଳେ ନାରୀ ନିଖୋଜ ଠାରୁ ଆରମ୍ଭ କରି ନାରୀ ନିର୍ଯାତନା ତାହା ବିପୁଳ ମାତ୍ରାରେ ବଢ଼ୁଛି, ତା ପରବର୍ତ୍ତୀ ସମୟରେ ଏ ବନ୍ଦ ଡାକରା ଦିଆଯାଇଥିଲା। ଏବଂ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା ପାଖାପାଖି ସମୟ ଯଦି ଦେଖିବେ 9:30 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଏ ବନ୍ଦ ଡାକରା ସଫଳ ହୋଇଛି। ଏବଂ ଯେଉଁମାନେ ମଧ୍ୟ ବସ୍ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବନ୍ଦ ଡାକରା ରହିଛି ତାକୁ ସମର୍ଥନ ଦେଉଛନ୍ତି। କାରଣ ଆପଣ ଦେଖୁଥିବେ ସବୁ ଗାଡ଼ି ଗୁଡ଼ିକ ଏଠି ରହିଛି ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି। ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ କ'ଣ କାମ କରନ୍ତି?
ଆମେ ଏଇ ବସ୍ରେ ସବୁ ବସ୍ ଲାଗିଲା ପରେ ସବୁ କାମଧନ୍ଦା କରୁ, ବସ୍ କାମ ସବୁ ଯାହା। ଆଉ
ଆଚ୍ଛା, ଆଜି କ'ଣ ବସ୍ କିଛି ବାହାରୁନି?
ଆଜି ବସ୍ ତ ସବୁ ବନ୍ଦ ଅଛି, ଦେଖୁଛନ୍ତି ତ ଆପଣମାନେ, ସବୁ ବସ୍ ତ ସବୁ ବନ୍ଦ ଅଛି। ଆଉ କାମଧନ୍ଦା ବି ଆମର ବନ୍ଦ ନାହିଁ, ଆମେ ବୁଲୁଛୁ ଆସିକି, କାମଧନ୍ଦା ତ ଚାଲିନି। ବସ୍ ତ ଯିବା ଆସିବା ହେଲେ କାମଧନ୍ଦା ହେବ ନା।
ଆଚ୍ଛା, ଗୋଟେ ଦିନ ତା ମାନେ ରେଷ୍ଟ ମିଳିଛି?
ରେଷ୍ଟ ମିଳିଛି। ଆଉ
ଆଚ୍ଛା, ଯାତ୍ରୀଙ୍କର ଅସୁବିଧା କିଛି ଲୋକ ଆଜି ଜାଣିପାରିଛନ୍ତି ନା ସମସ୍ତେ ପ୍ରାୟତଃ ଅବଗତ ଅଛନ୍ତି ଆଜି ବନ୍ଦ ବୋଲି?
ଲୋକ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ଯିବା ଆସିବା ହେଉଛନ୍ତି, ଏମିତି ସବୁ ଚାଲିଛି। ଆଉ
ନିହାତି ଭାବରେ ଅନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବସ୍ ମାଲିକ ରହିଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। ଭାଇ, ଆଜି ଓଡ଼ିଶା ବନ୍ଦ, ବସ୍ ସମ୍ପୂର୍ଣ୍ଣ ରୂପେ ପରିବହନ ଠପ୍ ହେଇଛି, କ'ଣ କହିବେ?
ଆଗରୁ ଆମେ ଜାଣିଥିଲୁ ଯେ ଆଜି ଓଡ଼ିଶା ବନ୍ଦ, କାଲିଠାରୁ ଟିଭି ମୋବାଇଲ ସବୁଥିରେ ଜାଣିଥିଲୁ। କିନ୍ତୁ ନାରୀ ନିର୍ଯାତନା ଯେଉଁ ପ୍ରକାର ହେଉଛି, ଏଟାକୁ ସମସ୍ତେ ସପୋର୍ଟିଂ କରିବା ଦରକାର। ଆଉ ଯିଏ ଏଇ ଜିନିଷ କରିଛି ଉପଯୁକ୍ତ ଦଣ୍ଡ ମିଳୁ, ଏମିତି ଦଣ୍ଡ ମିଳୁ ଯେଉଁ ଦଣ୍ଡ କେବେ ବି ହେଇନଥିବ। ତେଣୁକରି ମୁଁ ଏତିକି କହୁଛି, ଅନୁରୋଧ ସମସ୍ତଙ୍କୁ କରୁଛି, ଏଟାକୁ ସମସ୍ତେ ସପୋର୍ଟିଂ କର। ଆ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଆମର ଅସୁବିଧା ହେଲେ କିଛି ଅସୁବିଧା ନାହିଁ, ଆଉ ଯାତ୍ରୀମାନେ ଅସୁବିଧା ହେଉଛନ୍ତି ଏଇଥିପାଇଁ। କିନ୍ତୁ ପ୍ରତ୍ୟେକ ଘରେ ଘରେ, ସ୍କୁଲ କଲେଜ ସାରା ଓଡ଼ିଶା ଆଜି ଜଳୁଛି କେବଳ ଏଇଥିପାଇଁ, ଯେଉଁ ନାରୀ, ଯେଉଁ ନିରୀହ ଝିଅଟା ଆଜି ଜୀବନ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିବା କେତେ ଦୂର ତାକୁ ବାଧିନି ଯେ ସେ ଆତ୍ମହତ୍ୟା କରିବାକୁ ଗଲା। ତେଣୁକରି ତାକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଆମେ ଏତିକି ଅନୁରୋଧ କରୁଛୁ। ସିବିଆଇ ବିଭାଗ ଯାହା ଅଛି ସମସ୍ତଙ୍କୁ ଆଣିକି କୋଡ଼େଇ ଦିଅନ୍ତୁ।
ଆଜ୍ଞା, ଆଜି ଆମ ଝିଅ ହେଇଥାନ୍ତା, ଆପଣଙ୍କ ଝିଅଟିଏ ହେଇଥାନ୍ତା, ଯେତେବେଳେ ବାରମ୍ବାର ନେତାଙ୍କୁ ନ୍ୟାୟ ମାଗୁଥିଲା କିନ୍ତୁ ତାକୁ ନ୍ୟାୟ ମିଳିଲାନି, ପରବର୍ତ୍ତୀ ସମୟରେ ସେ ଜଳି ଜଳି ମରିଗଲା।
ଯିଏ ନ୍ୟାୟମୂର୍ତ୍ତି ତାର ବି ଝିଅ ଅଛି, ଆମ ସମସ୍ତଙ୍କ ଝିଅ ଅଛି, କିନ୍ତୁ ଏ ଝିଅଟା ସମସ୍ତଙ୍କଠୁ ଅଧିକ ଉଚ୍ଚରେ। ସମସ୍ତଙ୍କର ଝିଅ ମା ଭଉଣୀ ଅଛନ୍ତି, କିନ୍ତୁ ଆଜି ଯେଉଁ ଝିଅ ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଚାଲିଛି, ସବୁ ଦଳ ଓହ୍ଲେଇ ଆସିଛନ୍ତି, ରାଜନୀତି ଦଳ ତାଙ୍କ ରାଜନୀତିରେ ସକ୍ଷମ ଅଛନ୍ତି, ଗାଡ଼ି ବସ୍ ମଟର ଗଭର୍ଣ୍ଣମେଣ୍ଟ ଚାଲୁଛି, ସେମାନେ କାହିଁକି ଏ ଭିତରକୁ ଓହ୍ଲେଇ ନାହାନ୍ତି? ତାଙ୍କର କ'ଣ ମା ଭଉଣୀ ନାହାନ୍ତି? ତାଙ୍କର କ'ଣ ଝିଅ ବୋହୂ ନାହାନ୍ତି? ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ୟାକୁ ସପୋର୍ଟିଂ କରି ଉପଯୁକ୍ତ ପଦକ୍ଷେପ ନିଆଯାଉ।
ବସ୍ ମାଲିକ, ବସ୍ କର୍ମଚାରୀ ହିସାବରେ ଆପଣଙ୍କର ଏ ସମର୍ଥନ, ଯେଉଁମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ଆପଣଙ୍କର କଲିକ୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କ'ଣ ଆପଣ ଏ ବନ୍ଦକୁ ସମର୍ଥନ ଦେଉଛନ୍ତି?
ସମସ୍ତେ ଆଜ୍ଞା ଏ ବନ୍ଦକୁ ସମର୍ଥନ ଦେଉଛନ୍ତି, 100% ଦେଉଛନ୍ତି। ଆମେ ଅସୁବିଧା ହେଉଛି ଆଜି କିଛି ହୋଟେଲ ବାଡ଼ି ସବୁ ବନ୍ଦ, 5 ଟଙ୍କା ଆହାର କେନ୍ଦ୍ରଟା ଗଭର୍ଣ୍ଣମେଣ୍ଟ ଖୋଲୁଛି, ସେଇଟା ଆଜ୍ଞା ଆମେ ଦେଖିଲୁ ଯେ ଟିକେ ସ୍ଥିତି ଅଛି, ନହେଲେ ସିଏ ବି ବନ୍ଦ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା।
କିନ୍ତୁ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ କେମିତି କହୁଛନ୍ତି ଯେ ବନ୍ଦ ଡାକରାର ଆବଶ୍ୟକତା ରହିଛି? ନିହାତି ଭାବରେ ଆପଣ ନ୍ୟାୟ ଦାବି କରୁଛନ୍ତି ଯେ ଏ ଝିଅ ନୁହେଁ।
ନ୍ୟାୟ, ନ୍ୟାୟ, ଆମେ ଚାହୁଁଛୁ ନ୍ୟାୟ। ଭବିଷ୍ୟତରେ ଏମିତି କେବେ ନ ହଉ, ଏବେ ନ ହଉ, କେବେ ବି ନ ହଉ, ଆମେ ନ୍ୟାୟ ଚାହୁଁଛୁ। ଯେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି ଉପଯୁକ୍ତ ଦଣ୍ଡ ସେମାନଙ୍କୁ ଦିଆଯାଉ।
ନିହାତି ଭାବରେ ଆମର ଅନ୍ୟ ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭାଇ, ଆମେ ଶୁଣୁଥିଲୁ ବର୍ତ୍ତମାନ ସମର୍ଥନ ମିଳୁଥିଲା ଯେ କିଏ ବନ୍ଦ ରହୁ ପଛେ କିନ୍ତୁ ଝିଅକୁ ନ୍ୟାୟ ମିଳୁ, ଆପଣ କ'ଣ କହିବେ?
ଆଉ ନିହାତି ନ୍ୟାୟ ମିଳିବା ଦରକାର।
ଯେଉଁ ଘଟଣାଟି ଆଜ୍ଞା ବାଲେଶ୍ୱରରେ ଘଟିଲା, ଆପଣ ଜାଣନ୍ତି ସେ ବିଷୟରେ ତ?
ହଁ, ଶୁଣିଛି ଆଜ୍ଞା।
ଗୋଟେ ଝିଅଟେ ନ୍ୟାୟ ମାଗିଲା, ତାକୁ ଯେତେବେଳେ ରାଜନେତାଙ୍କ ତରଫରୁ ନ୍ୟାୟ ମିଳିଲାନି, ସେ ନିଆଁ ଜାଳିଲା, ପେଟ୍ରୋଲ ଢାଳି ହେଲା ଏବଂ ତାପରେ ଏମ୍ସରେ ପଡ଼ିଲା, କିଛି ଦିନ ଚିକିତ୍ସା ହେବା ପରେ ମରିଗଲା। ତାପରେ କଂଗ୍ରେସ ଆଜି ଏ ବନ୍ଦ ଡାକରା ଦେଇଛି।
ଆଉ ତାକୁ ଅଲଗା ଦଳ ବି କିଛି ସମର୍ଥନ କରିଛନ୍ତି। ହଁ, ସମର୍ଥନ ତ ବନ୍ଦ ଅଛି, ଆମେ ତ ଏଇ ଷ୍ଟାଣ୍ଡ ଭିତରେ ଅଛୁ, ବାହାରେ କ'ଣ ହେଉଛି ନା ଜାଣିନି।
ଆଚ୍ଛା, ଆପଣଙ୍କର ଆଜି ଯେଉଁ ବେପାର ବନ୍ଦ ହେଲା ସେଥିପାଇଁ ଆପଣ ଦୁଃଖିତ ନା ଗୋଟେ ରାଜ୍ୟବାସୀଙ୍କ ବା ଏମିତି ଯେଉଁମାନେ ନାରୀ ଅଛନ୍ତି ତାଙ୍କୁ ନିର୍ଯାତନା ହେଉଛି, ଏମିତି ମରିଯାଉଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଏଥିରେ ସମର୍ଥନ କରୁଛନ୍ତି?
ହଁ, ଆମେ ସମର୍ଥନ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣଙ୍କର ଜଣଙ୍କର କଥା। ଅନ୍ୟ ଜଣେ ଭାଇ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ଆମେ ପଚାରି ବୁଝିବା। ଭାଇ, ଆଜିର ଘଟଣା ଆପଣ ଅଳ୍ପ ବହୁତ ମଧ୍ୟ ଜାଣିଛନ୍ତି, କ'ଣ କହିବେ ଏ ପୁରା ଘଟଣାକୁ ନେଇ?
ନାଇଁ ଆଜ୍ଞା, ଏଇ ଯେଉଁ ଘଟଣାଟା ହେଇଛି ବହୁତ ଭଲ ହେଇଛି। ସମସ୍ତେ ଚାହୁଁଛନ୍ତି, ଓଡ଼ିଶାବାସୀମାନେ ସବୁ ଚାହୁଁଛନ୍ତି ଝିଅକୁ ନ୍ୟାୟ ମିଳୁ। ଆଜି ବନ୍ଦ ଅଛି, ଭଲ ଅଛି, ଏଇସବୁ ଭଲ। ଆଗକୁ ଆଗାମୀ ଏମିତି ନ ହଉ।
କଂଗ୍ରେସର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ହେଲା ଯେ ପୂର୍ବରୁ ଏକଥା ନେତାଙ୍କୁ ଜଣାଯାଇଥିଲା। ଏ ମୋହନ ସରକାରରେ ନାରୀ ନିର୍ଯାତନା ବଢ଼ୁଛି, ନାରୀଙ୍କୁ ସମ୍ମାନ ମିଳୁନି। ବାରମ୍ବାର ନୀତିଦିନ ଆପଣ ଦେଖିଥିବେ, ଗୋପାଳପୁରରେ ଗୋଟେ ଘଟଣା ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା, ତାପରେ ପୁଣି ଏ ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା, ଏଇଟା ତ ହେଉଛି ଆଜ୍ଞା, କ'ଣ କରିବା? ନ୍ୟାୟ ଏଠି କଂଗ୍ରେସ କ'ଣ, ବିଜେଡ଼ି କ'ଣ, ନେତାମାନଙ୍କ ହାତ ସବୁ ଏଠି। ନେତାମାନ ସବୁ ମେନ୍। ବିଜେଡ଼ି କଂଗ୍ରେସ ହେଇ ମାଡ଼ଗୋଳ ହେଇ ଲୋକମାନଙ୍କୁ ହଇରାଣ କରୁଛନ୍ତି।
ନେତା ଯଦି ପ୍ରଥମ ଦିନରୁ ଶୁଣିଥାନ୍ତେ, ବିଜେପି ନେତା ଯଦି ଶୁଣିଥାନ୍ତେ, ଏ ଘଟଣା କ'ଣ ଆଜି ହେଇଥାନ୍ତା ଆଜ୍ଞା?
ନା, କେବେ ବି ହେଇନଥାନ୍ତା। ମୋହନ ସରକାର ଏଠି ବୁଝିଲେବା ଦରକାର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବସ୍ର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବସ୍ର ମାଲିକ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଳ୍ପେ ବହୁତେ ସମସ୍ତେ ଯଦି ଦେଖିବେ ଯେ ଝିଅଟିକୁ ନ୍ୟାୟ ଦେବା ପାଇଁ, ଏ ଝିଅ ସିନା ଜୀବନ ହାରି ଦେଇଛି, ତାର ଯେଉଁ ପରିବାର ରହିଛି ପରିବାରକୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସମର୍ଥନ ସମସ୍ତେ ଦେଇଛନ୍ତି। କାରଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ, ହଜାର ହଜାର ସଂଖ୍ୟାରେ ଲୋକ ଏ ଜାଗାରେ ଯାତାୟାତ କରୁଥାନ୍ତେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିବହନ ବ୍ୟବସ୍ଥା ଆଜି ଠପ୍ ହୋଇଯାଇଛି। ତାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୂର୍ବ ଦିନମାନଙ୍କରେ ଆମେ ଦେଖୁଥାଏ ଯେତେବେଳେ ବନ୍ଦ ହେଇଥାଏ, ସ୍ୱତଃପ୍ରବୃତ୍ତ ଭାବରେ ସେ ବସ୍ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଡ୍ରାଇଭର, କଣ୍ଡକ୍ଟର ସମସ୍ତେ ଏହାକୁ ବିରୋଧ କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଏହାର ସମର୍ଥନରେ ବା ବନ୍ଦର ସମର୍ଥନରେ ଅନେକ ଲୋକ ବାହାରିଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କର କହିବାର କଥା ହେଉଛି ଗୋଟିଏ ଝିଅ ନୁହେଁ, ଏକାଧିକ ଝିଅ, ଏକାଧିକ ମହିଳାଙ୍କ ସହିତ ଏଭଳି ଘଟଣା ଘଟୁଛି। ତେଣୁ ଆଗକୁ କିଭଳି ଭାବରେ ସରକାର ସଚେତନ ହେବ, କିଭଳି ଭାବରେ ନାରୀଙ୍କୁ ନ୍ୟାୟ ମିଳିବ, ସେ ନେଇକି ଏ ଯେଉଁ ଓଡ଼ିଶା ବନ୍ଦ କରାଯାଇଛି ସେଥିରେ ସମର୍ଥନ ଦେଇଛି ଏ ଯେଉଁ ପରିବହନ କର୍ମଚାରୀ ରହିଛନ୍ତି ସେ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।